ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହାଏ, ନମସ୍କାର। ଏବେ ଟାଇମ୍ ପାଖାପାଖି 12ଟା ହେବ। ମୁଁ ଏଠି ଭାତ ବସେଇ ଦେଇଛି। ଏବେ ମଟନ୍ କରିବା ପାଇଁ ନେଇ ଆସିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କଡ଼େଇକି ଧୋଇକି ବସେଇ ଦେଉଛି ଗ୍ୟାସ୍ରେ। ଏବେ ଆମେ ମଟନ୍କୁ ଧୋଇ ନେଉଛି ମୁଁ। ଏଠି ଚିକେନ୍ ବି ଅଛି। ମଟନ୍ ତରକାରୀ କରିସାରିବା ପରେ ଚିକେନ୍ର ପକୋଡ଼ା ମୁଁ କରିବି, ତା ସାଇଡ଼୍ କରି ରଖିଦେଉଛି। ଏବେ ମଟନ୍କୁ ଧୋଇ ନେଉଛି। ନର୍ମାଲି ଆମେ ମଟନ୍ଟାକୁ ମସଲା ସହିତ କଷିଥାଉ, କିନ୍ତୁ ମୁଁ ଏଠି ପ୍ରଥମେ ତେଲରେ ମଟନ୍ଟାକୁ ଆଗେ ଟିକେ କଷି ନେବି, ମାନେ ଟିକେ ଫ୍ରାଏ କରିଦେବି ଫାଷ୍ଟ, ତାପରେ ମସଲାଟାକୁ କଷିକି ମଟନ୍ଟାକୁ ପକେଇବି। ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ମୁଁ କରୁଛି। ଏବେ ଏଠି ତେଲ ଗରମ ହେଇଗଲାଣି, ମୁଁ ଏବେ ମଟନ୍ଟାକୁ ପକେଇ ଦେଉଛି ସେଥିରେ। ଏବେ ମୁଁ ଏଥିରେ ଟିକେ ଲୁଣ ପକେଇ ଦେଉଛି, ହଳଦୀ ବି ଟିକେ ପକେଇ ଦେଉଛି। ଏଇଟା ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଢାଙ୍କୁଣୀ ଦେଇଦେବି, ଟିକେ କଷି ହେଇଯିବ। ଯେଉଁଥିରେ କି ଆମେ ଯେତେବେଳେ ତରକାରୀ କରିବା, ସେତେବେଳେ ତାର ଯେଉଁ ଆଇଁଷ ସ୍ମେଲଟା ଥାଏ, ସେଇଟା ଆଉ ହେବନି। ଏଠି ମୁଁ ଗୋଟେ ତରଭୁଜ ଗୋଟେ ରଖିଥିଲି, ତାକୁ କେମିତି କ'ଣ ସେ ଫାଟି ଯାଇଛି। ତ ଭାବୁଛି ଖାଇଦେଲେ ଭଲ ହେବ, ନହେଲେ ନଷ୍ଟ ହେଇଯିବ।
ଏ ତରଭୁଜଟା ମୋ ସ୍ତ୍ରୀ ଗଛ ଲଗେଇଥିଲେ, ସେଥିପାଇଁ ବହୁତ ମିଠା ଲାଗୁଛି। ଆଉ ଆପଣମାନେ ବି ଗଛ ଲଗେଇ ତରଭୁଜ ଖାଆନ୍ତୁ।
ଏବେ ମଟନ୍ ତରକାରୀ ଆମର ହେଉଛି, ତା ଭିତରେ ତରଭୁଜ ବି ଖିଆ ସରିଗଲା। ଆଜି ବଢ଼ିଆ କ୍ଲାଇମେଟ୍ ବି ବଢ଼ିଆ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ବି ବୁଲେଇକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଘର ପୁରା ଅଳିଆ ହେଇକି ପଡ଼ିଛି, ସଫାସଫି କିଛି ହେଇନି। ସଫାସଫି କରିବା ପାଇଁ ମୋତେ ଘର ବେଶୀ ଭଲ ଲାଗେ, କିନ୍ତୁ ଏମିତି ସବୁବେଳେ କରିବା ପାଇଁ ଟିକେ ଅଳସୁଆ ଲାଗୁଛି। ଅଳିଆ ହେଇକି ସବୁବେଳେ ପଡ଼ିଛି, କିଛି ସେମିତି ସଫାସଫି ହେଇନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାହାରଟା ବୁଲେଇକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, କାଲିର ଝୋଟି ପଡ଼ିଛି, ଇଏ ଏପର୍ଯ୍ୟନ୍ତ ସଫା ହେଇନି। ଆଉ ସଫା କରିବି ବୋଲି ଆଜି ଭାବିଥିଲି, କିନ୍ତୁ ଆଜି ଆଉ ସଫା କରି ହେଲାନି, କାହିଁକିନା ଆଜି ମୁଁ ବହୁତ ଲେଟ୍ରେ ଉଠିଲି, ସେଥିପାଇଁ ସଫାସଫି ବି ଠିକ୍ସେ ଆଜି କରିପାରିଲିନି। ମୁଁ କାଲି କହୁଥିଲି ଯେମିତି ଏଠି ବିଲକୁଲ ସ୍ପେସ୍ ନାହିଁ। ଦେଖନ୍ତୁ, ଏଠି ବିଲକୁଲ ବି ସ୍ପେସ୍ ନାହିଁ, ଫାଙ୍କା ପୁରା। ସେପଟରେ ସିଡ଼ି ଅଛି, ସ୍ପେସ୍ ବି ନାହିଁ, ସେଥିପାଇଁ ମୁଁ ଏଠି ଟିକିଏ ଝୋଟି ପକେଇଛି। ଏଠି ଗୋଟେ ତୁଳସୀ ଚଉରା ଭାବିଲି ଆଣିକି ରଖିବି ବୋଲି, କିନ୍ତୁ ଏଠି ଯେହେତୁ ବେଶୀ ସ୍ପେସ୍ ନାହିଁ, ସେଥିପାଇଁ ଏଠି ଗୋଟେ ଛୋଟ କୁଣ୍ଡଟେ ଆଣିକି ରଖିଛି। ତୁଳସୀ ଗଛରେ ପାଣି ଦେବାଟା ଭଲ ନା ଏମିତିରେ ବି, ସେଥିପାଇଁ। ଏବେ ଚାଲନ୍ତୁ ଘର ଭିତରକୁ ଯିବା। ମୁଁ ମଟନ୍ ତ ବସେଇଥିଲି, ଏବେ କ'ଣ ହେଲାଣି ତାର ଅବସ୍ଥା ଦେଖିବା ଟିକେ। ଏଠି ଦେଖନ୍ତୁ, ମଟନଟା ବି ହେଇଗଲାଣି। ମୁଁ ଏବେ ବାହାର କରିଦେଉଛି। ଅଧିକା ଟାଇମ୍ ବସେଇକି ରଖିଲେ ବି ପୋଡ଼ିଯିବ, ଲାଗିଯିବ ବି କଡ଼େଇରେ ପୁରା। ବାହାର କରିଦେବା। ଆଉ ଏଇ କଡ଼େଇରେ ମୁଁ ଏବେ ଆଳୁଟାକୁ ଟିକେ ଫ୍ରାଏ କରିନେବି ତେଲରେ। ଗ୍ୟାସକୁ ଟିକେ ହାଇ କରିଦେବା।
ଏଠି ଆଳୁ ଆଉ ପିଆଜକୁ ମୁଁ କାଟିକି ରଖିଛି, ଛାଣିଦେବା ଏବେ। ଏଠି ଆଳୁଟା ଭଲ ଭାବରେ ଛାଣି ହେଇଗଲାଣି ତେଲରେ, ମୁଁ ଏବେ ଆଳୁଟାକୁ ବାହାର କରିଦେଉଛି। ପିଆଜଟାକୁ ବି କାଟିକି ରଖିଥିଲି, ଏବେ ପିଆଜ ଗୁଡ଼ା ପକେଇ ଦେଉଛି। କରେଣ୍ଟ ଏବେ ନାହିଁ, ତ ଅଦା ରସୁଣ ତ ଏବେ ଆଉ ମୁଁ ପେଷ୍ଟ ବନେଇ ପାରିବିନି, ସେଥିପାଇଁ ମୁଁ ଏଠି ପ୍ୟାକେଟ୍ ନେଇ ଆସିଛି, ତାକୁ ମୁଁ ଏବେ ୟୁଜ୍ କରିଦେଉଛି। ଏଠି ଦେଖନ୍ତୁ, ପିଆଜ ଟିକେ ହେଇ ଆସିଲାଣି। ମୁଁ ଏବେ ଟିକେ ଗୋଳେଇ ଦେଇକି ତାକୁ ଟିକେ ସାଇଡ଼୍ କରିଦେଉଛି। ମୁଁ ଦୁଇଟା ତେଜପତ୍ର ଦୁଇଟା ପକେଇ ଦେଉଛି। ଏଠି ଦେଖନ୍ତୁ, ଦୁଇଟା ଗୁଜୁରାତି ଆଉ ଦୁଇଟା ଡାଲଚିନି ଟିକେ ପକେଇ ଦେଉଛି, ଭଲ ତାର ବାସ୍ନାଟା ଆସିବା ପାଇଁ। ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି ବାହାର କରିକି, ସେଇଟାକୁ ପକେଇ ଦେଉଛି। ଟିକେ ପାଣି ବି ଦେଇଦେଉଛି। ଢାଙ୍କୁଣୀ ଟିକେ ଦେଇଦେଉଛି, ତାର ଯେଉଁ ଛିଟା ବାହାରୁଛି ସେ ଟିକେ ନ ଆସିବା ପାଇଁ। ଏବେ ଏଠି ଢାଙ୍କୁଣୀଟା ବାହାର କରିକି ଲୁଣ, ହଳଦୀ, ବାକି ଯେଉଁ ମସଲା ଗୁଡ଼ା ଅଛି ସବୁ ପକେଇଦେବା। ମଟନରେ ତ ଲୁଣ ପକେଇଥିଲେ, ଏବେ ଦେଖିକି ଟିକେ ଲୁଣ ପକେଇବେ, ନହେଲେ ବେଶୀ ଲୁଣିଆ ହେଇଯିବ। ହଳଦୀ ଗୁଣ୍ଡ ଟିକେ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏବେ ଏଠି ଗରମ ମସଲା ଟିକେ ପକେଇଦେବା। ଏଠି ଟିକେ ମିଟ୍ ମସଲା ଟିକେ ପକେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ମୁଁ ଫାଳେ ଟମାଟୋ ପକେଇ ଦେଉଛି, ଆଉ ଟିକେ ପାଣି ଦେଇକି ସେଥିରେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ କ'ଣ କରିବା ନା, ଢାଙ୍କୁଣୀ ଦେଇକି ମସଲାଟାକୁ ଟିକେ କଷିବା ପାଇଁ ଛାଡ଼ିଦେବା।
ଏଠି ଏବେ ମସଲାଟା କଷି ହେଇ ଆସିଲାଣି। ମୁଁ ଏବେ ମଟନକୁ ପକେଇ ନେଉଛି। ଏବେ ମଟନଟାକୁ ମସଲା ସହିତ ଟିକେ ଭଲ ଭାବେ ଗୋଳେଇ ନେବା। ଗୋଳେଇ ଦେଇ ସାରିଲା ପରେ ଆମେ ତାକୁ ଢାଙ୍କୁଣୀ ଦେଇକି କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ଦେଖନ୍ତୁ ଆଳୁଟା ପକେଇବା ଦେଖେଇ ପାରିଲିନି। ଆଳୁଟାକୁ ମୁଁ ଏଇଠି ପକେଇ ନେଇଛି। ଆଳୁ ପକେଇ ସାରିବା ପରେ ଭଲ ଭାବେ ଟିକେ ଗୋଳେଇ ଦେଇକି ମୁଁ ଢାଙ୍କୁଣୀ ଦେଇଦେବି। ଏବେ ଏଠି ମଟନ୍ ଆଉ ଆଳୁଟା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି। ସେଥିପାଇଁ ପାଣି ଦେଲେ କଡ଼େଇରେ ଠିକ୍ସେ ସିଝିବନି ଆଉ ବହୁତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଏଠି ପ୍ରେସର କୁକର୍ ନେଇଛି, ଯେଉଁଥିରେ କି ମୁଁ ଭଲ ଭାବରେ ସିଟି ଦୁଇ ଚାରିଟା ଦେଇଦେଲେ ଭଲ ଭାବରେ ସିଝିଯିବ ଆଉ ଆମର ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ। କୁକରକୁ ମୁଁ ଏଠି ସବୁ ବାହାର କରି ନେଇଛି। ଏବେ କୁକରର ଢାଙ୍କୁଣୀ ଦେଇଦେବା, ତାପରେ ତାକୁ ଚାରିଟା ସିଟି ଆସିବା ଯାଏଁ ଅପେକ୍ଷା କରିବା।
ମୁଁ ପ୍ରେସର କୁକରରେ ବସେଇ ଦେଇଛି। ଏବେ 4-5ଟା ସିଟି ଦେଇ ସାରିଲା ପରେ ଏବେ ବନ୍ଦ କରିଦେବା। ଏଠି ମଟନଟା ଥଣ୍ଡା ହେବା ଭିତରେ ମୁଁ ଏବେ ସାଲାଡ଼ଟା ବନେଇ ନେଉଛି। ପ୍ରେସର କୁକରଟା ଯେଉଁ ଷ୍ଟିମ୍ଟା ବାହାରିଲା ପରେ ଆମେ ଖୋଲିବା ନା, ସେଥିପାଇଁ ମୁଁ ସାଲାଡ଼ ବନେଇ ନେଉଛି ତା ଭିତରେ।
ଏ ଭିଡ଼ିଓ ଚକ୍କରରେ ସବୁବେଳେ ଲେଟ୍ରେ ରାନ୍ଧୁଛି, ହେଲା ଖାଲି ଭିଡ଼ିଓ ବନେଇବା।
ହଁ, ମୁଁ ଲେଟ୍ ଲାଗେ।
ଆଉ ଆମ୍ବ କାଟ, ଭୋକ ଭାରି ଜୋର ଲାଗିଲାଣି। ସେ ଖାଲି ଭିଡ଼ିଓ ବନେଇବା ଚକ୍କରରେ ଧୀରେ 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 ରାନ୍ଧୁଛି। ଏଗୁଡ଼ା ଏଡିଟ୍ କରିବୁ ନା, ଏଇଟାକୁ ଛାଡ଼ିବୁ ହେଲା। ବହୁତ ସମୟ ହେଲାଣି ତରକାରୀ କରୁଥିଲି, ଏବେ ହେଇଗଲା ରେଡି। ଏବେ ରନ୍ଧାଟା ସରିଗଲା, ଏବେ ଖାଇବେ ସମସ୍ତେ।
ସମସ୍ତେ ନୁହଁ, କେବଳ ତମେ ଖାଇବ, ମୁଁ ବି ଖାଇବି।
ସକାଳୁ ମୁଁ ରୋଷେଇ କରୁଛି, ବହୁତ କଷ୍ଟ ଲାଗୁଛି ରୋଷେଇ କରିବାଟା। ବହୁତ କଷ୍ଟରେ ମଟନ ତରକାରୀ ମୁଁ ଆଜି ରାନ୍ଧିଛି।
ଖୋଲ।
କଣଟା? ଠିକ ଅଛି।
ଷ୍ଟିମ୍ ବାହାରିଛି ତାର, ଖୋଲି ଆସ। ବୁଝି ଅଛି।
କୋଣାର୍କ ମନ୍ଦିର ବନା ହେଇଥିଲା, ଏବେ ମୁଁ ମୁଣ୍ଡି ମାରିବାକୁ ଯାଉଛି। ମୁଁ ଧର୍ମପଦ ହେଇଗଲି।
ଟାଇଟଲ କଣ? ଆସ ମିଳିମିଶି ରୋଷେଇ କରିବା।
ଆସ ମିଳିମିଶି ରୋଷେଇ କରିବା।
ସତ କଥା ନା ମିଛ କଥା?
ଏ କ୍ଲାସ୍, ଏ କ୍ଲାସ୍ ଲାଗିବ। ବଢ଼ିଆ ସିଝି ଯାଇଛି। ଖାଲି ଏତିକି ଦୁଃଖର କଥା କି ଗୋଟେ ଛେଳିକୁ କାଟିକି ଖିଆଗଲା, ମାନେ ଆମେ କାଟିନୁ,